ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କୁଇକେଡ଼ା ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ କଂସ ଦରବାର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ମହାରାଜ କଂସ ସୁସଜ୍ଜିତ ମଞ୍ଚ ଉପରେ ପହଞ୍ଚିବା ପରେ ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ କଂସ ମହାରାଜଙ୍କ ଧ୍ୱନିର ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ଆନନ୍ଦିତ ବୀର କଂସାସୁର, ପ୍ରଜା ସୁଖୀରେ ରାଜା ସୁଖୀ, ପ୍ରଜା ଦୁଃଖୀରେ ରାଜା ଦୁଃଖୀ। ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ନାହିଁ କେହି ଏ ମହିମଣ୍ଡଳେ। ଦରିଦ୍ର କୁବେର ରଙ୍କ ସୁନାଶିର, ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ଦୀପ ପରାଏ।
ପରେ ଦେବକୀ ଓ ବସୁଦେବଙ୍କ ବିବାହ ଓ କୃଷ୍ଣ ଜନ୍ମ ପ୍ରମୁଖ ଦୃଶ୍ୟ ହୃଦୟସ୍ପର୍ଶୀ ଥିଲା। କଂସର ଦରବାର ଦେଖିବା ପାଇଁ ହଜାର ହଜାର ଲୋକେ ଆଖପାଖ ଅଞ୍ଚଳରୁ ଆସୁଛନ୍ତି। ରଙ୍ଗମଞ୍ଚରେ ବିଭିନ୍ନ ସ୍ଥାନରୁ ଆସୁଥିବା କଳାକାରଙ୍କ ଦ୍ୱାରା ରେକର୍ଡ ଡ୍ୟାନ୍ସ ପରିବେଷଣ ହେଉଥିଲା। ଅନ୍ୟପକ୍ଷେ ମୀନା ବଜାର ଓ କୋଣାର୍କ ଅପେରା ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ଦରବାରରେ ନାନା ରକମର ଦୋଳି, ମ୍ୟାଜିକ୍ ଶୋ, ଠୁଙ୍କା ପୁରୀ, ସ୍ୱାଦିଷ୍ଟ ମିଠା ଏବଂ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଖାଇବାକୁ ଗ୍ରାହକଙ୍କ ଭିଡ଼ ଜମୁଛି।
ଆଜି ଯେହେତୁ ଆମକୁ ଗୋଟେ ସୁଯୋଗ ମିଳିଥିଲା, ଆମକୁ ମହାରାଜ କଂସ ମଥୁରାକେ ଡାକିଥିଲେ, ତାଙ୍କ ଦରବାରକେ ଡାକିଥିଲେ। ତ ଯେହେତୁ ମଥୁରା ନଗରୀରେ ଗୋଟେ ଯେନ୍ ଚାଲିଛି ଚାଷୀମାନଙ୍କ ପ୍ରତି, ଚାଷୀ ତ ନେଇ ପାରିଲେ ଆମେ କୌଣସି ରକମ, ଚାଷୀ ହିଁ ମୁଖ୍ୟ ରହିଲା ଆମର ଅନ୍ନଦାତା ସେ। ତ ସେଥିଲାଗି ଯେନ୍ ହିସାବରେ କଟନୀ ଆଜି ଯେନ୍ ଧାନ 5ରୁ 8 କେଜି କାଟି ଦିଆହେଉଛି, ସେଟା ମଧ୍ୟ ଆମେ ଆପତ୍ତି ଅଭିଯୋଗ ମହାରାଜ କଂସକୁ ଆମେ ଜଣେଇଥିଲୁ ଯେ ଏଇଟା ସବୁ ବନ୍ଦ କରାଯିବ ବୋଲିକିରି। ସେ ମଧ୍ୟ ଆଦେଶ ଦେଇଛନ୍ତି ଏଛିନକା ମନ୍ତ୍ରୀ ପରିଷଦ, ଏ କଟନୀ ଛଟନୀ ସବୁ ବନ୍ଦ କରୁନ୍ ଏବଂ ଚାଷୀକେ ଉଚିତ ମୂଲ୍ୟ ଦେନ୍ ବୋଲିକିରି।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।